+2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ମୁଁ ତୁମର କାଲିର କ୍ଲାସ୍ରେ କରିଥିଲି ଦ୍ରବ୍ୟ କ'ଣ। କାଲି ପଢ଼େଇଥିଲି ଦ୍ରବ୍ୟ, ଭଲ ଭାବରେ ବୁଝେଇ ଦେଇଥିଲି। ଯଦି ଯେଉଁମାନେ ଏ କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ଆରାମସେ ପାଇଯିବ। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। ସବୁ କ୍ଲାସ୍ ଡେଲି ହେଉଛି ପିଲେ। ତ ଆଜି ଇକୋନୋମିକ୍ସରେ ଆମେ କ'ଣ ପଢ଼ିବା ନା ମାନବୀୟ ଅଭାବ ପିଲେ, ହ୍ୟୁମାନ୍ ୱାଣ୍ଟସ୍। ତୁମେ ଜାଣିଛ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ମାନେ କ'ଣ? ଯେଉଁଟାକି ମଣିଷର ଅଭାବ ହେଉଛି ଅସୀମିତ। କେବେ ସୀମିତ କି? ତୁମର ଆଜି ଗୋଟେ କାର୍ ଦରକାର ହେଲା ରେ, ତୁମର ଗୋଟେ କହିଲ କାର୍ ଆଜି ଦରକାର 2 ଲକ୍ଷ ଟଙ୍କାର। କାଲି ଗୋଟେ ନୂଆ ଡିଜାଇନ୍ କାର୍ ବାହାରିବ ରେ, ୟାର 50 ଲକ୍ଷ ଟଙ୍କାର କାର୍ କିଣିବି। କାଲି 5 ଲକ୍ଷ ଟଙ୍କାର କିଣିଲ, 50 ଲକ୍ଷ କିଣିଲ, 5 କୋଟିର କିଣିବ, 10 କୋଟିର କିଣିବ। ତ ତୁମର ଅଭାବଟା ସୀମିତ କି? ନା, ମାନବୀୟ ଅଭାବ କ'ଣ ନା ଅସୀମିତ। ଧର ଆଜି ତୁମେ କହିଲ ଆରେ ଚିକେନ୍ ଖାଇବି, କାଲି କହିବ ବିରିୟାନୀ ଖାଇବି। ଆରେ ମୋର ଗୋଟେ ଆଶା ଅଛି, ମୁଁ ବିରିୟାନୀ ଖାଇଲେ ଆତ୍ମଶାନ୍ତି ହେଇଯିବ, ଚିକେନ୍ ବିରିୟାନୀ। କାଲି କହିବ ନାଇଁ ରେ ୟାର ମଟନ୍ ବିରିୟାନୀ ଖାଇବି। କାଲି କହିବ ନାଇଁ ରେ ୟାର ମୁଁ ଅଲଗା କିଛି ବିରିୟାନୀ ଖାଇବି। ତ ମଣିଷର ଅଭାବ ହେଉଛି ଅସୀମିତ। ଅର୍ଥଶାସ୍ତ୍ର ଛାତ୍ରଛାତ୍ରୀମାନେ, ଅର୍ଥନୀତିର ଛାତ୍ରଛାତ୍ରୀମାନେ, ଅଭାବ କ'ଣ ବୁଝିଲ? ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, କେବେ ପୂରଣ ହୁଏନି। ମଣିଷର ଅଭାବ କେବେ ପୂରଣ ହୁଏନି ପିଲେ, ବୁଝିପାରୁଛ ତ? ତ ଦେଖିବା କ'ଣ ରହିଛି, ପଢ଼ିବା ବିଷୟବସ୍ତୁ କ'ଣ। ଅଭାବର ତ ବୁଝେଇଲି, ଦେଖିବା। ମଣିଷର ଅଭାବର ଏକ ବିଡ଼ା। ମଣିଷ ହେଉଛି ଅଭାବର ଏକ ବିଡ଼ା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କେବଳ ଅଭାବର ଉପଲବ୍ଧ କରିଥାଏ। କାହିଁକିନା ତୁମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଭାବରେ ହିଁ ଅଛ। କେବେ କିଏ କହିଛି ରେ ୟାର ମୋର ସରିଗଲା? ଗୋଟେ ଲୋକ 50,000 ଟଙ୍କା ଦରମା ପାଉଛି, ସେ ଖାଇ ପିଇକି ଆରାମସେ ବଞ୍ଚୁଛି। ସେ କହିବ ନାଇଁ ରେ ୟାର ମୁଁ କାଲି 2 ଲକ୍ଷ କେମିତି ପାଇବି, ଆରେ କାଲିକି 3 ଲକ୍ଷ କେମିତି ପାଇବି, ତାପରକୁ 4 ଲକ୍ଷ କେମିତି ପାଇବି? ସେଇଟା କ'ଣ ତାର ସୀମିତ ରହିଲା କି? ତ ମଣିଷ ଅଭାବ ହେଉଛି ଏକ ବିଡ଼ା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କେବଳ ଅଭାବ ଉପଲବ୍ଧ କରିଥାଏ। ଜୀବନର କୌଣସି ମୁହୂର୍ତ୍ତରେ ସେ ମଧ୍ୟ ଅଭାବରୁ ମୁକ୍ତ ହୋଇନଥାଏ। ଜୀବନର ଯେକୌଣସି ମୁହୂର୍ତ୍ତ ହୋଇଯାଉ, ସେ ଅଭାବରୁ ମୁକ୍ତ ହୋଇପାରେ ନାହିଁ। କୌଣସି ଦ୍ରବ୍ୟର ଆବଶ୍ୟକତା ଉପଲବ୍ଧରୁ ଅଭାବ କୁହାଯାଏ। ଯେତେବେଳେ ଆମେ ଗୋଟେ କୌଣସି ଦ୍ରବ୍ୟକୁ ଉପଲବ୍ଧ କରୁଛେ, ୟାର ଫ୍ୟାନ୍ ନଥିଲା, ଗୋଟେ ଫ୍ୟାନ୍ ଲାଗିଲା ରେ, ଖରାଦିନ ଟିକେ କୁଲର୍ ଲଗେଇବାନି, ତାର ଟିକେ ଏସି ଲଗେଇବାନି, ବୁଝିପାରୁଛ ତ? ଏଇଟା ଅଭାବ ହେଲା। ଫ୍ୟାନ୍, କୁଲର୍, ଏସି ସବୁକିଛି ଏଇଟା ହେଉଛି ଅଭାବ। ଯେତେବେଳେ ଆମେ ଆବଶ୍ୟକତା ଅନୁଭବ କଲେ, ସେତେବେଳେ ଅଭାବ ଆସିଲା। ସମସ୍ତ ଅର୍ଥନୈତିକ ସମସ୍ୟା ହିଁ ଅଭାବରୁ ହିଁ ଆରମ୍ଭ। ଏ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ଭିତ୍ତି ପିଲାମାନେ। ତାପରେ ଦେଖିବା ମାନବୀୟ ଅଭାବର ବୈଶିଷ୍ଟ୍ୟ କ'ଣ ରହିଛି ରେ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ହ୍ୟୁମାନ୍ ୱାଣ୍ଟସ୍ ପିଲେ। ପ୍ରଥମ ହେଉଛି ଅଭାବ ଗୁଡ଼ିକ ଅସୀମ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ମୁଁ ତୁମକୁ ପ୍ରଥମ କହିଲି ରେ, ମନୁଷ୍ୟର ଅଭାବ ସୀମିତ ନୁହେଁ। ମାନବୀୟ ଅଭାବ ସୀମା କ'ଣ ସୀମାତୀତ। ଏହା ଅସଂଖ୍ୟ ତଥା ବିଭିନ୍ନ ଶ୍ରେଣୀର ପ୍ରକୃତି। ଗୋଟିଏ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ମୁଣ୍ଡ ଟେକିଥାଏ। ଯେମିତି କହିଲି କି ୟାର ସାଇକେଲ ନାହିଁ, ସ୍କୁଲ ଟିକେ ଯିବି, ସାଇକେଲ ହେଇଯାନ୍ତା କି, ବାପା ଗୋଟେ ସାଇକେଲ ନେଇ ଆଣିଲେ ରେ। ୟାର 3-4 ମାସ ଗଲା ପରେ ୟାର ଗୋଟେ ନୂଆ ମଡ଼େଲ ସାଇକେଲ ବାହାରିଲା, ୟାର ମୋର ସେ ସାଇକେଲଟା ଦରକାର। କିନ୍ତୁ ପ୍ରଥମ କହୁଥିଲ ୟାର ସାଇକେଲ ହେଇଗଲେ ମୁଁ ପାଠ ପଢ଼ିବି, ପୁଣି କହୁଛ ନାଇଁ ରେ ୟାର ମୋର ଟିକେ ନୂଆ ଡିଜାଇନ୍ ସାଇକେଲ। ତ ସେଇଟା ହେଉଛି ଅଭାବର ପୂରଣ ନୁହେଁ ହେଲା। ତ ଜୀବନ କାଳ ମଧ୍ୟରେ ମଣିଷ ନିଜ ଅଭାବର ପୂରଣ କରିବାରେ କେବଳ ବ୍ୟସ୍ତ ଥାଏ। ଏହା କୌଣସି ଅନ୍ତ ପାଏ ନାହିଁ। ସାମଗ୍ରିକ ଭାବେ ସମସ୍ତ ଅଭାବ ପୂରଣ ଅସମ୍ଭବ। ମାନବୀୟ ଅଭାବ ଅସୀମ ଥିବାବେଳେ ଅଭାବ ମୋଚନ ପାଇଁ ଆବଶ୍ୟକ ହେଉଥିବା ସମ୍ବଳ ସୀମିତ। ତେଣୁ ମଣିଷ ସମସ୍ତ ଅଭାବ ମଧ୍ୟରୁ ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରିଥାଏ। ବୁଝିଗଲା କିରେ? ଦ୍ୱିତୀୟ ପଏଣ୍ଟ ଦେଖିବାରେ ପିଲେ, ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ ପିଲେ। କ'ଣ? ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ସମସ୍ତ ମାନବୀୟ ଅଭାବ ଅସୀମ ପରିତୃପ୍ତ କ୍ଷମ ନୁହେଁ। ସମସ୍ତ ମାନବୀୟ ଅଭାବ ଅସୀମ ଏବଂ ପରିତୃପ୍ତ କ୍ଷମ ନୁହେଁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ ସମ୍ଭବ। ଏକ ନିର୍ଦ୍ଦିଷ୍ଟ ଅଭାବ, ଜଣେ ତୃଷାର୍ତ୍ତ ବ୍ୟକ୍ତି ଜଳପାନ କରି ତାଙ୍କ ତୃଷା ସମ୍ପୂର୍ଣ୍ଣ ନିବାରଣ କରିପାରିବେ। ଟେଲିଭିଜନ ଅଭାବ ଅନୁଭବ କରୁଥିବା ଜଣେ ବ୍ୟକ୍ତି ଟେଲିଭିଜନ କରି କିଣି ନିଜ ଅଭାବ ମୋଚନ କରିପାରିବେ। ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବ ସୀମିତ କ'ଣ ସରି ସସୀମ ହୋଇଥିବାରୁ ତାର ପରିତୃପ୍ତି ସମ୍ଭବ ହୋଇପାରେ। ଅର୍ଥଶାସ୍ତ୍ରରେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଅଭାବ ଏହି ବୈଶିଷ୍ଟ୍ୟ ଉପରେ ପର୍ଯ୍ୟବସିତ ଅଟେ ପିଲାମାନେ। 3 ନମ୍ବର ପ୍ରଶ୍ନକୁ ଯିବାରେ ପିଲେ, 3 ନମ୍ବର ପ୍ରଶ୍ନ, ସରି 3 ନମ୍ବର ପଏଣ୍ଟ ପିଲେ, ମାନବ ଅଭାବର ବୈଶିଷ୍ଟ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ପିଲେ। ମା 2024 ବୋର୍ଡ଼ ଏକ୍ଜାମରେ ଗ୍ୟାରେଣ୍ଟି ଆସିବରେ। ମାନବୀୟ ଅଭାବ କହିଲେ କ'ଣ ବୁଝ, ଏହାର ବୈଶିଷ୍ଟ୍ୟ ମୁଁ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ ଦେଲି। ବୈଶିଷ୍ଟ୍ୟର ତୃତୀୟ ପଏଣ୍ଟ ପିଲେ ଦେଖିବା କ'ଣ। କେତେକ ଅଭାବ ପରସ୍ପର ପରିପୂରକରେ। କେତେକ ଅଭାବ ଏକ ସଙ୍ଗେ ଅନୁଭୂତ ହୋଇଥାଏ। କେତେ ଗୁଡ଼ିଏ ଅଭାବ ଏକାବେଳେ ଅନୁଭୂତ ହୋଇଥାଏ। ଏହି ସମସ୍ତ ଅଭାବ ପରସ୍ପର ପରିପୂରକ।
ମାନେ ପରସ୍ପର। ଲେଖିବା ନିମନ୍ତେ ଉଭୟ କାଗଜ ଓ କଲମର ଅଭାବ ଅନୁଭୂତ। ଯେତେବେଳେ ଆମେ ଲେଖିବା, ଉଭୟ କାଗଜ ଏବଂ କଲମର ବି ଅନୁଭୂତ ହୁଏ। ତେଣୁ କାଗଜର ଅଭାବ କଲମର ଅଭାବର ପରସ୍ପର ପରିପୂରକ। କାଗଜର ଅଭାବ ରହିଛି, କଲମର ଅଭାବ ରହିଛି, ପରସ୍ପର ପରିପୂରକ। କାଗଜ ଥିଲେ କ'ଣ କରିବି ରେ? କଲମ ଥିଲେ କ'ଣ କରିପାରିବି? ଲେଖିପାରିବି କି କାଗଜ ନାହିଁ ଯଦି? ହେଲା, କେବଳ କାଗଜର ଅଭାବ କିମ୍ବା କଲମର ଅଭାବ ପୂରଣ ଲେଖିବା ସମ୍ଭବ ହେବ ନାହିଁ। ଦୁଇଟାଙ୍କର ପୂରଣ ହେବା ଦରକାର। ଯଦି ତୁମର ଏସି ଦରକାର, ତାହେଲେ ଲାଇନ୍ ବି କରେଣ୍ଟ ଦରକାର। କରେଣ୍ଟ ନାହିଁ ତ ଏସି କାମ କ'ଣ ରେ? କରେଣ୍ଟ ଅଛି ତ ଏସି ନାହିଁ, କରେଣ୍ଟର କାମ କ'ଣ କିରେ? ହେଲା, କାଗଜ କଲମ ଭଳି chalk, duster, motor cycle, petrol tyre, tube ଇତ୍ୟାଦି ପରସ୍ପର ପରିପୂରକ। ଟାୟାର ଅଛି କିନ୍ତୁ ଭିତରେ ଟ୍ୟୁବ୍ ନାହିଁ ରେ। ଟ୍ୟୁବ୍ ଟାୟାର ଅଛି କିନ୍ତୁ ସାଇକେଲ ନାହିଁ ରେ। ମୁଁ କ'ଣ ଚଳିପାରିବି ରେ? ସେଇଟା ଦେଖିବା। ପରବର୍ତ୍ତୀ ପଏଣ୍ଟ ଦେଖିବା। କେତେକ ଅଭାବ ପ୍ରତିଯୋଗୀରେ, କେତେକ ଅଭାବ ପ୍ରତିଯୋଗୀ। Some wants are competitive. ସୀମିତ ସମ୍ବଳ ମଧ୍ୟରେ ସମସ୍ତ ଅଭାବ ପରିପୂରଣ ଅସମ୍ଭବ। ଆମ ପାଖରେ ସୀମିତ ସମ୍ବଳ ଅଛି, ସମସ୍ତଙ୍କ ଅଭାବ ସମ୍ପୂର୍ଣ୍ଣ ପୂରଣ ହୋଇପାରିବ କି ନା? ତେଣୁ ମଣିଷ ଆବଶ୍ୟକତା ଭିତ୍ତିରେ ସୀମିତ ସମ୍ବଳକୁ ଉପଯୋଗ କରିବା ଅଭାବ ପୂରଣ କରିଥାଏ। ସମସ୍ତ ଅଭାବ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଅଭାବ ଚୟନ କରି ସେଗୁଡ଼ିକୁ ପ୍ରଥମ ପୂରଣ କରିବା ପାଇଁ ମଣିଷ ଚେଷ୍ଟା କରେ ଏବଂ ଅନ୍ୟାନ୍ୟ ଅଭାବ ପରିତୃପ୍ତ ସ୍ଥଗିତ ରଖେ। ମନେକରେ ଜଣେ ଉପଭୋକ୍ତା ଏକ ସଙ୍ଗେ ବହି, ଜୋତା, ଔଷଧର ଅଭାବ ଉପଲବ୍ଧ କରୁଛି। ତାଙ୍କ ପାଖରେ ସମ୍ବଳ ଗୋଟିଏ ମାତ୍ର ଅଭାବ ପୂରଣ ପାଇଁ। ତେଣୁ ଏ ତିନୋଟି ଅଭାବରୁ ମଧ୍ୟ, ତିନୋଟି ଅଭାବ ମଧ୍ୟରୁ ଯେକୌଣସି ଗୋଟିଏ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ତାହା ପୂରଣ କରିବ। ଇଚ୍ଛା ଅଛି ଚିକେନ୍ ବିରିୟାନୀ, ମଟନ୍ ଖାଇବି, କିନ୍ତୁ ପଇସା ମୋ ପାଖରେ ଅଛି ଅଣ୍ଡା ଖାଇବା ପାଇଁ, ମୁଁ ପୂରଣ କରିପାରିବି କି? ମୋର ପଇସା ଅଛି କେବଳ ଚିକେନ୍ ବିରିୟାନୀ ଖାଇବା ପାଇଁ, ଗୋଟେ ପୂରଣ କରିବି, ମଟନ୍ ବିରିୟାନୀ ପୂରଣ କରିପାରିବି କି ରେ? ନା। ତାପରେ ଦେଖିବା ପିଲେ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ କ'ଣ ରହିଛି ରେ? ନା କେତେକ ଅଭାବ ପରସ୍ପର ପରିପୂରକ ପ୍ରତିଯୋଗୀରେ ପିଲେ। ଏଇଭଳି କେତେକ ଅଭାବ ରହିଛି ଯାହା ପରସ୍ପର ପରିପୂରକ ପ୍ରତିଯୋଗୀ, କିଛି ପରସ୍ପର ପରିପୂରକ। ଯନ୍ତ୍ର ଓ ଶ୍ରମିକ ଉଭୟ ପରିପୂରକ। ଯନ୍ତ୍ର ଅଛି, ଶ୍ରମିକ ନାହିଁ, ଚଲେଇବାକୁ ଡ୍ରାଇଭର ନାହିଁ, ଚାଲିବ କେମିତିରେ? କୌଣସି ଉତ୍ପାଦନ ପ୍ରକ୍ରିୟାରେ ଉଭୟଙ୍କ ଅଭାବ ଏକ ସଙ୍ଗେ ଅନୁଭୂତ ହୋଇଥାଏ, କିନ୍ତୁ ଯନ୍ତ୍ର ଶ୍ରମିକ ପରସ୍ପର ସ୍ଥାନାପନ୍ନ ମଧ୍ୟ। ଯନ୍ତ୍ର ବ୍ୟବହାର ବୃଦ୍ଧି କରି ଶ୍ରମିକ ନିୟୋଜନ ହ୍ରାସ କରିହେବ। ବୁଝିହେଉଛି ତ? ଠିକ୍ ସେହିପରି ଯନ୍ତ୍ର ନିୟୋଜନ ହ୍ରାସ କରି ଶ୍ରମିକ ନିଯୁକ୍ତି ବୃଦ୍ଧି କରିହେବ ରେ ପିଲାମାନେ। ହଁ, ବୁଝିହେଉଛି ତ ପିଲାମାନେ? ତାପରେ ଦେଖିବା, ତାପରେ କ'ଣ ପଏଣ୍ଟ ରହିଲା ପିଲାମାନେ? ହଁ, ତାପରେ କ୍ୱେଶ୍ଚିନ୍ ପଏଣ୍ଟ ରହିଲା, ତେଣୁ ଶ୍ରମିକ ଏବଂ ପରିପୂରକ ହେଉଛନ୍ତି କ'ଣ? ଯନ୍ତ୍ର ହେଉଛନ୍ତି ପରସ୍ପର। ଅଭାବ ଗୁଡ଼ିକ ବୈକଳ୍ପିକ। ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅଲ୍ଟରନେଟିଭ୍। ନା କେତେକ ଅଭାବ ବିକଳ୍ପ ଦ୍ରବ୍ୟ ଦ୍ୱାରା ପରିତୃପ୍ତ ହୋଇପାରେ। କେତେକ ଅଭାବ ବିକଳ୍ପ ଦ୍ରବ୍ୟ ଦ୍ୱାରା ପରିତୃପ୍ତ ହୋଇପାରେ ପିଲେ। କ୍ଷୁଧା ନିବାରଣ ନିମନ୍ତେ କିମ୍ବା ଫଳ କିମ୍ବା ଅନ୍ୟ କୌଣସି ଖାଦ୍ୟ ନିଆଯାଇପାରେ। ରୋଷେଇ ପାଇଁ କାଠ କିମ୍ବା ରୋଷେଇ ଗ୍ୟାସ୍ କିମ୍ବା କିରୋସିନ କିମ୍ବା ବିଜୁଳି ଶକ୍ତି ବ୍ୟବହାର କରାଯାଇପାରେ। ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବକୁ ବିଭିନ୍ନ ବିକଳ୍ପ ମାଧ୍ୟମରେ ପୂରଣ କରାଯାଇଥାଏ। କେତେକ ଅଭାବ ଗ୍ୟାସ୍ରେ ପିଲେ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ ରେ ପିଲେ। କେତେକ ଅଭାବ ଆମର ବାରମ୍ବାର ପୂରଣ କଲେ ତାହା କାଳକ୍ରମେ ଅଭ୍ୟାସରେ ପୂରଣ ହୋଇପାରେ। ଚା, କଫି, ମଦ, ସିଗାରେଟ, ଅଫିମ ଇତ୍ୟାଦି ସାମୟିକ ବ୍ୟବହାର ଉପରେ ଅଟେ। ସ୍ଥାନ, କାଳ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ। ଅଭାବର ସ୍ଥାନ, କାଳ, ପାତ୍ର ଅନୁସାରେ ଅଲଗା ଅଲଗା। ଗୋଟିଏ ସ୍ଥାନରେ ଅନୁଭୂତ ହେଉଥିବା ଅଭାବ ଅନ୍ୟ ସ୍ଥାନରେ ଅନୁଭୂତ ହୁଏ ନାହିଁ। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ଅଭାବ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ ଅଭାବ ଠାରୁ ଭିନ୍ନ। ଠିକ୍ ସେହିପରି ସମୟ ଭିତ୍ତିରେ ଅଭାବ ମଧ୍ୟ ଅଲଗା। ଗ୍ରୀଷ୍ମ ସମୟରେ ବିଜୁଳି ପଙ୍ଖାର ଅଭାବ ଅନୁଭୂତ ହେଉଥିବା ବେଳେ ଶୀତ ଋତୁରେ ସେହି ଅଭାବ କ'ଣ ଅନୁଭୂତ ହୁଏ ନାହିଁ। ପ୍ରଥମ ସ୍ଥାନ ଓ ସମୟରେ ବାସ କରୁଥିବା ବିଭିନ୍ନ ବ୍ୟକ୍ତିଙ୍କ ଅଭାବ ମଧ୍ୟ ଅଲଗା ଅଲଗା। ବୁଝିହେଲା ତ? ତାପରେ କାଲି ପଢ଼ିବା ଅଭାବର ଶ୍ରେଣୀ ବିଭାଗ। ଅଭାବର ଶ୍ରେଣୀ ବିଭାଗ କ'ଣ ରହିଛି ପିଲେ? ତ ଆଜିର ଆଲୋଚନା କଲେ କ'ଣ? କାଲି ଆଲୋଚନା କରିଥିଲେ ଦ୍ରବ୍ୟ, ଆଜି ଆମେ ଆଲୋଚନା କଲେ ଅଭାବ। କହିଲେ କ'ଣ ବୁଝ? ଏହାର ବୈଶିଷ୍ଟ୍ୟ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ 2024 ବୋର୍ଡ଼ ଏକ୍ଜାମ୍ ପାଇଁ। ଇକୋନୋମିକ୍ସର ଛାତ୍ରଛାତ୍ରୀମାନେ, ତୁମର ଭଲ ଭଲ କ୍ଲାସ୍ କରାହେଉଛି, ଡେଲି କ୍ଲାସ୍ କରାହେଉଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ, ସାଙ୍ଗସାଥି କହିବ ଯୋଡ଼ିବା ପାଇଁ। Thank you ପିଲାମାନେ, ଜୟ ହିନ୍ଦ।